ପିସିସି ସଭାପତି ପରିବର୍ତ୍ତନ ଚର୍ଚ୍ଚାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଏବେ ବଦଳିବେ ନାହିଁ ନିରଞ୍ଜନ। ଡିସେମ୍ବର ପରେ ବଛା ହୋଇପାରନ୍ତି ରାଜ୍ୟ କଂଗ୍ରେସର ମଙ୍ଗୁଆଳ। କିନ୍ତୁ ପିସିସିର ବ୍ଲକ, ଜିଲ୍ଲା ଏବଂ ରାଜ୍ୟସ୍ତରୀୟ ନୂଆ କମିଟି ଖୁବ୍ ଶୀଘ୍ର ଗଠନ ହେବ ବୋଲି ମିଳିଛି ସୂଚନା। ସେପଟେ ପିସିସି ସଭାପତି ପାଇଁ ମନ ବଳାଇଥିବା ତାରା ଆଜି ମାରିଛନ୍ତି ୟୁଟର୍ନ।
ଦିଲ୍ଲୀ ଭଳି ଓଡ଼ିଶାର ସ୍ଥିତି, ସଭାପତି ରହିବେ କିନ୍ତୁ କମିଟି ବଦଳିବ। ଅର୍ଥାତ୍ ଡିସେମ୍ବର ପୂର୍ବରୁ ବଦଳିବେ ନାହିଁ ପିସିସି ସଭାପତି। ପିସିସି ପରିବର୍ତ୍ତନ ଚର୍ଚ୍ଚା ଉପରେ ଗାର ଟାଣିଲେ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ପ୍ରଦୀପ କହିଛନ୍ତି, ଏବେ ଦେଶ କରୋନା ସହ ମୁକାବିଲା କରୁଛି, ଏଆଇସିସି ପୁନର୍ଗଠନ ହେଉଛି, ତା ପାଇଁ କିଛି ଦିନ ସମୟ ଦରକାର। ଡିସେମ୍ବର ପରେ ପିସିସି ସଭାପତି ପରିବର୍ତ୍ତନ କଥା ଚିନ୍ତା କରାଯାଇପାରେ, କିନ୍ତୁ ଏଆଇସିସି ନିର୍ଦ୍ଦେଶ ମୁତାବକ ଖୁବ୍ ଶୀଘ୍ର ପିସିସିର ନୂଆ ଟିମ୍ ଘୋଷଣା ହେବ। ପ୍ରଥମେ ଜିଲ୍ଲା, ବ୍ଲକ ପରେ ରାଜ୍ୟ ପଦାଧିକାରୀ କମିଟି ଘୋଷଣା କରାଯିବ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଡିସେମ୍ବର ପରେ ୟା ବିଷୟରେ ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାନେତ୍ରୀ ଚିନ୍ତା କରିପାରନ୍ତି। ତା ପ୍ରଦେଶ କଂଗ୍ରେସ କମିଟିର ପୁନର୍ଗଠନ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ସରିଛି। ଜିଲ୍ଲା ସଭାପତିମାନଙ୍କ ନାଁ ଅନୁମୋଦନ କରି ପ୍ରଦେଶ କଂଗ୍ରେସ କମିଟି ଅଖିଳ ଭାରତୀୟ କଂଗ୍ରେସ କମିଟିକୁ ପଠାଇ ଦେଇଛି ଏବଂ ପିସିସି ମଧ୍ୟ ବହୁତ ଶୀଘ୍ର ପଦାଧିକାରୀ ତାର ନିଯୁକ୍ତି କରିବ।
ଏଆଇସିସି ତରଫରୁ କୁହାଯାଇଛି ଖୁବ ଶୀଘ୍ର କରାଯିବ ବୋଲି। ପ୍ରଥମେ ଜିଲ୍ଲା କଂଗ୍ରେସ କମିଟି ହବ, ତାପରେ ବ୍ଲକ କଂଗ୍ରେସ କମିଟି ହବ, ତାରି ଭିତରେ ପିସିସି କମିଟି ଏବଂ ଅନ୍ୟାନ୍ୟ କମିଟି ସବୁ ଗଠନ ହବ ବୋଲି କହିଛନ୍ତି। କାଲି ତ ସିଡ୍ୟୁଲ୍ସ ମିଟିଂ ସରିଛି, ତାପରେ ବୋଧେ ସମସ୍ତେ ବ୍ୟସ୍ତ ଥିଲେ କରୋନାରେ, ରାଜସ୍ଥାନରେ, ଏବେ କରିବେ ବୋଲି ମୋର ବିଶ୍ୱାସ।
ସେପଟେ ପିସିସି ସଭାପତି ପାଇଁ ପରୋକ୍ଷରେ ଇସାରା କରୁଥିବା ତାରା ବାହିନୀପତି ନେଇଛନ୍ତି ୟୁଟର୍ନ। ନିରଞ୍ଜନଙ୍କ ସପକ୍ଷରେ ମତ ରଖିବା ସହ ନୂଆ କମିଟି ଗଠନ କରି ଦଳକୁ କ୍ରିୟାଶୀଳ କରାଯାଉ ବୋଲି କହିଛନ୍ତି। ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ ମଧ୍ୟ ପିସିସି ପରିବର୍ତ୍ତନ ସପକ୍ଷରେ ନାହାନ୍ତି।
ନିରଞ୍ଜନ ପଟ୍ଟନାୟକଙ୍କୁ ମୁଁ ବିରୋଧ କରୁନି। ଯେଉଁମାନେ କହୁଛନ୍ତି ଯେ ନିରଞ୍ଜନ ପଟ୍ଟନାୟକ ରହିବେ ନା ମୋ ହାତରେ ଅଛି, ନା ଯିଏ କହୁଛନ୍ତି ତାଙ୍କ ହାତରେ ଅଛି, ନା କାହା ହାତରେ ଅଛି, ସେଇଟା ମ୍ୟାଡ଼ାମ ଗାନ୍ଧୀ ରାହୁଲ ଗାନ୍ଧୀଙ୍କ ଉପରେ ନିର୍ଣ୍ଣୟ କରେ।
ଯାହାକୁ ଦେବେ ସଭାପତି ଚଳିବ, କିନ୍ତୁ ପ୍ରତି ବ୍ଲକ ସଭାପତି ପରିବର୍ତ୍ତନ କର, କର୍ମକର୍ତ୍ତା ପରିବର୍ତ୍ତନ କର, ପ୍ରତି ଜିଲ୍ଲା ପରିବର୍ତ୍ତନ କର, ନୂତନ ଲୋକଙ୍କୁ 80 ଭାଗ ଲୋକ ଯୁବତୀ ଯୁବତୀଙ୍କୁ ଚାର୍ଜ ଦିଅ।
2009ରୁ 2020 ଏହା ଭିତରେ ବଦଳି ସାରିଲେଣି 5 ଜଣ ପିସିସି ସଭାପତି। ଆଉ ଏହି ସମୟ ଭିତରେ କଂଗ୍ରେସର ଭୋଟ ହାର 26%ରୁ ଖସି ପହଞ୍ଚିଲାଣି 13%ରେ। ତଥାପି ଦଳ ଭିତରେ ଅନ୍ତଃକନ୍ଦଳ ଓ ପଦବୀ ନେଇ କଳି ସରୁନି। ସଂଗଠନ ସଜାଡ଼ିବା ତ ଦୂରର କଥା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।